ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା 2022 ମସିହା ଡିସେମ୍ବର ମାସ ମେଷ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବିଶେଷ ଫଳ ପ୍ରଦାନ କରିବେ ନାହିଁ। ମଙ୍ଗଳ ଯୋଗେ ସବୁ କାମ ସମାଧାନ ହେବ। ବୁଧ ଯୋଗେ ଅର୍ଥପ୍ରାପ୍ତି, କର୍ମକୁ ବୃଦ୍ଧି। ଶୁକ୍ର ବ୍ୟୟ କାର୍ଯ୍ୟ କରିବେ ଏବଂ ବିଭିନ୍ନ ଆଡ଼ୁ ଝାମିଲା ଆସିବ। ସେଥିପାଇଁ ଆପଣଙ୍କର ମନ ଅସ୍ଥିର ରହିବ। ଅସୁବିଧା ଘଟିପାରେ। ପ୍ରତାରଣାର ଶିକାର ହେବେ। ସହକର୍ମୀଙ୍କ ସାହାଯ୍ୟ ପାଇବେ। ସ୍ମରଣହାନି ଘଟିପାରେ। ମାନସିକ ଉତ୍ତେଜନା ଭୋଗିବେ। ପ୍ରତିଦ୍ୱନ୍ଦିତାରେ ଲାଭ ପାଇବେ। ଗୃହରୁ ଆନନ୍ଦ ପାଇବେ। ମାନସିକ ବ୍ୟସ୍ତତା ବଢ଼ିବ। କାର୍ଯ୍ୟରୁ ଆଗ୍ରହ ହରାଇବେ। ଦକ୍ଷତା ଏବଂ ଅଭିଜ୍ଞତା ବଢ଼ିବ। କାର୍ଯ୍ୟରେ ଉନ୍ନତି ହେବ। କଳହ ଆଦିରେ ଛନ୍ଦି ରହିବେ। ବିଦ୍ୟାର୍ଥୀମାନେ ସମସ୍ୟାରେ ଛନ୍ଦି ହେବେ। ବ୍ୟସ୍ତତା ଲାଗି ରହିବ। ଚାକିରିରେ ଆତଙ୍କିତ ହୋଇପାରନ୍ତି। ମହିଳାମାନେ ସୁଖରେ କାଳାତିପାତ କରିବେ। ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ବ୍ୟୟ କାର୍ଯ୍ୟରେ ବ୍ୟସ୍ତତା ରହିବେ। 3 ମଧ୍ୟମ ଧରଣରେ କଟିବ। 4 ଘାତଚନ୍ଦ୍ର। 5, 6, 7 ଖର୍ଚ୍ଚ ଲାଗି ରହିବ। 8, 9 ଶୁଭଯୋଗ ଅଛି। 10, 11 ସମସ୍ୟା ରହିଛି, ସତର୍କ ରୁହନ୍ତୁ। 12, 13 କାମରେ ମାନ୍ଦା। 14, 15 କାମରେ ଆଗଭର। 16, 17, 18 ବିଶ୍ରାମ ପରିବର୍ତ୍ତେ ଝାମିଲା ବଢ଼ିବ। 19, 20 ଖର୍ଚ୍ଚାନ୍ତ, ସମସ୍ୟା ବୃଦ୍ଧି ପାଇବ। 21, 22 କାମରେ ଉଦ୍ଯୋଗ ଅଛି। 23, 24 କାମରେ ଉତ୍ସାହ ବଢ଼ିବ। 25, 26 ଜଟିଳ କାର୍ଯ୍ୟ ସଫଳ ହେବ। 27, 28 କାମ କରାୟତ୍ତ ହେବ। 29, 30, 31 ବ୍ୟୟ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଓଁ ରବି ନାରାୟଣାୟ ନମଃ ପ୍ରତ୍ୟେକ ଦିନ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।